ଫାଇନାଲି ଆମେ ଅଛୁ ହ୍ୟାରିୟର ଇଭି ଭିତରେ। ଏଇଠି ଆପଣମାନେ ଦେଖିପାରୁଥିବେ ଅଲଗା ଟାଇପ୍ର ଆମର ହ୍ୟାରିୟର ଇଭି। ଦେଖନ୍ତୁ, ଏଇଠି ଚାର୍ଜିଂ ଆମର ଲେଖିଛି, କ'ଣ କେମିତି ଚାର୍ଜ ହେବ କ'ଣ ନାହିଁ, ଏଇଠି ସବୁ କ୍ଲିଅରଲି ଲେଖା ହେଇଛି। ଆମେ ଆସିକି ପହଞ୍ଚିଲୁ ଗୋଟେ ଏମିତିଆ ଜାଗାରେ ଯୋଉଠି ଗାଡ଼ି ଅଟୋମେଟିକ୍ ରହିଯାଏ। ପଳେଇବ ତ ଆଉ, ପଳେଇବ ତ ଆଉ। ଏଇ ଦେଖିଲୁ, ଆରେ ଆରେ।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ଫାଇନାଲି ଆମେ ଅଛୁ ହ୍ୟାରିୟର ଇଭି ଭିତରେ। ଏଇଠି ଆପଣମାନେ ଦେଖିପାରୁଥିବେ ଅଲଗା ଟାଇପ୍ର ଆମର ହ୍ୟାରିୟର ଇଭି। ତା ସହିତ ଯଦି ଆପଣ ଏ ହ୍ୟାରିୟର ଇଭିଟାକୁ ନେବେ, ଆପଣଙ୍କୁ ଗୋଟେ ମନଷ୍ଟର କମ୍ପ୍ଲିଟଲି ଫ୍ରି ମିଳିବ। ଏଇଟା ଟୋଟାଲି ପିଇବା କଥା ନୁହଁ, କିନ୍ତୁ ଯେହେତୁ ମୋ ପାଖରେ ଗୋଟାଏ ବଳି ଯାଇଥିଲା, ତ ସେଇଥିପାଇଁ ପିଇଦେବି। ଆଉ ଆଜି ଗୋଟାଏ ଥର, ଆଉ ଜୀବନରେ ମୁଁ କେବେ ନା ମନଷ୍ଟର ପିଇବି, ନା କୋଲ୍ଡ ଡ୍ରିଙ୍କସ୍ ପିଇବି, ନା କ'ଣ ପିଇବି। ଥଣ୍ଡା ପାଣିଟାକୁ ଛାଡ଼ିବାକୁ ଚେଷ୍ଟା କରୁଛି, କିନ୍ତୁ ସେଇଟା କରିପାରିବି। ମାତ୍ର ମାସେ ନୁହଁ, ଜୀବନ ସାରା ବନ୍ଦ, ସବୁ ବନ୍ଦ। ଆପଣଙ୍କୁ welcome କରୁଛୁ।
ବିକୁ ଆଉଛି।
ଆଉ ଭିକୁ ବି ଆଉଛି। ତ କଥା ହେଉଛି କ'ଣ ନା, ଆମେ ଯାଉଛୁ ଅବିକା ମାଲିକଙ୍କ ପାଖକୁ। ତ ଯେହେତୁ ଆମେ ଅବିକା ପୁରୀ ଯାଉଛୁ, ତ ଆମେ ଭାବିଲୁ ଯେ ଗୋଟେ ଇଭି ଟେଷ୍ଟ ଗୋଟେ ନେବା। ସେଇଥିପାଇଁ ଆମ ହ୍ୟାରିୟର ଇଭିଟା, ଯେଉଁଟାକି ଆକ୍ଚୁଆଲି ମାନେ ହ୍ୟାରିୟରର ପୁଅ ଟିଆଗୋ। ଓକେ, ତ ଅବିକା ଆମେ ଆଉ ଟିକେ ସାଉଣ୍ଡଟା ଚେକ୍ କରିବା। ଟ୍ୱିଟର ଫିଟର ଦେଇକି, ଚାରିଟା ସ୍ପିକର, ଦୁଇଟା ଟ୍ୱିଟର ଆଉ ହାରମନ୍ କାର୍ଡନ୍ ସବୁ ଦେଇକି ଦେଖିବା କ'ଣ କେମିତି ହାରମନ୍ କାର୍ଡନ୍ ବାଜୁଛି। ତ ଆମେ ଏବେ କଟକ ଆନ୍ଥେମ୍ ଆମର ଲଗେଇ ଦେଇଛୁ, ମାନେ ମୋ ଗୀତଟା ଯେଉଁଟା, ଦେଖିବା କ'ଣ କେମିତି ସାଉଣ୍ଡ ହେଉଛି। ଆଉ
ଅଲଗା ଘୋଡ଼ା 6 ଟଙ୍କା କିଣି ଦାନା 9 ଟଙ୍କା ଦବୁ, ଲଞ୍ଚରେ ଦହି ବରା, କଟକି ମିଲ୍ ଅଲଗା ଏଇ।
ଏଟା ବଢ଼ିବ କେମିତି?
ମିଲ୍ ଅଲଗା।
ଆରେ ବଢ଼ୁନାହିଁ। ଦେଖିବା କେମିତିଆ କ'ଣ ବାଜୁଛି ଆଉ।
ଘର ମୋ କୋଉଠି?
କଟକ। ଆଚ୍ଛା, ଖାସାକୁ କରି ରଖିଛୁ ଅଟକ।
ମହାନଦୀ କାଠ ଯୋଡ଼ି ଆମ କବଚ, ଟୋକା କରେ ମାନେ ଉଡ଼େ ଖବର। ଏଇ ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ, ମହାନଦୀ କାଠ ଯୋଡ଼ି ଆମ କବଚ, ଟୋକା ରାପ କରେ ମାନେ ଉଡ଼େ ଖବର।
ଗାଈ, କୁକୁର, ଷଣ୍ଢ, ଗାତ, କିଏ ସେଠି ଶୋଇଲାଣି ରୋଡ଼ ଉପରେ, କିଏ ବାଇକ୍ ପକେଇଦେଲାଣି, କିଏ ଆକ୍ସିଡେଣ୍ଟ ହେଇକି କିଏ କାହାକୁ ଚଢ଼େଇ ଦେଇ ପଳେଇଲାଣି। ମାନେ ରାସ୍ତା କଣ୍ଡିସନଟା ଏଇଭଳିଆ, କିନ୍ତୁ କ୍ୟାମେରା ଚାରିଆଡ଼େ ଲାଗିଛି। ଆଉ ପୁରୀ ଗଲା ବେଳକୁ, ମାନେ ପୁରୀ ଯିବା ରୋଡ଼ରେ, ମାନେ ସିଏ ବୋଧେ ପ୍ରତି 5 କିଲୋମିଟର ଗୋଟେ ଲେଖା ସ୍ପିଡ଼ କ୍ୟାମ୍ ଲଗେଇଛନ୍ତି, ଉପରେ ଲଗେଇଛନ୍ତି, ଇଣ୍ଟରସେପ୍ଟର ଧରିକି ସାଇଡ଼ରେ ବସି ଯାଉଛନ୍ତି। ମାନେ ରାସ୍ତା ସଜାଡ଼ିବାର ନାହିଁ, ଟ୍ରାଫିକ୍ ରୁଲ୍ ମାନେ ଭଲସେ ଲୋକଙ୍କୁ ଫଲୋ କରାଇବାର ନାହିଁ, କିନ୍ତୁ ଫାଇନ୍ଟା କେମିତି ମାରିବେ, ମାନେ ଲୋକଙ୍କର ମାରିବେ କେମିତି, ସେଇଟା ତାଙ୍କର ମାନେ ପୁରା ବହୁତ ଭଲରେ ତାଙ୍କୁ ଜଣା ଯେ ଏଇ ୱେରେ ଆମେ ଲୋକଙ୍କର ପଇସାଟାକୁ ମାରିକି ନେଇପାରିବୁ। କ'ଣ କହିବି ତା ଏଇଠି ଇଏ ତିଆରି ହେଉଥିଲା ଯେ ଇଏ ବୋଧେ 4 ବର୍ଷ ଖଣ୍ଡେ ଇଏ ତିଆରି ହେଲା ନା କେତେ କେତେ ବର୍ଷ ଇଏ ତିଆରି ହେଇଥିବ ବିକାଶ ଦା? ଏଇ ରାସ୍ତା କେତେ ଦିନ ତିଆରି ହେଲା?
ଯାହାହେଲେ ଅଧିକ ସମୟ ଲାଗିବ।
ମାନେ ଏକ୍ସଟ୍ରିମ୍ ସମୟ ଲାଗିଛି ଏଇ ରାସ୍ତା ତିଆରି ହେବା ପାଇଁ। ହେଲା, ଆଉ ଗୋଟେ ତ ଆମର ସେପଟ ଯେଉଁ ଶିଖରପୁର ଓଭରବ୍ରିଜ୍ କାମ ଚାଲିଛି ଚାଲିଛି। ଦେଖ, ଆଜି କ'ଣ ଟୋଲଗେଟ୍ରେ ଏତେ ଭିଡ଼, ମୁଁ କିଛି ବୁଝିପାରୁନି। ଆଜି ପ୍ରବଳ ଭିଡ଼। ଆଜି 2:30ରେ ବୋଧେ ଦର୍ଶନ ସରିଯିବ ବୋଲି ସମସ୍ତେ ଜାଣିଛନ୍ତି, ସେଇଥିପାଇଁ। ଆଉ ଏଇଠି ଦେଖନ୍ତୁ, ଆମେ ଅବିକା ଆମର ଟୋଲଗେଟ୍ କ୍ରସ୍ କରିବୁ। ଟୋଲଗେଟ୍ ପାଇଁ ଆମେ ଫାସ୍ଟ୍ୟାଗ୍ ଆମେ ରିଚାର୍ଜ ଅଲରେଡ଼ି କରିଦିଏ। ଏଇ ବାଟେ ପଳେଇବି କି? ସରତି ସରତି ରଫତାରେ हैं ଆଗେ ବସ୍। ଆରେ ହେଇ, ସେ LGBTQର ଇଏ ବିକୁଛି ରଶ୍ମି ଭାଇ, ସେ LGBTQର ଯେଉଁ ସଫା କରିବାକୁ ବିକୁଛି। ଆମେ ଆସିକି ପହଞ୍ଚିଲୁ ଗୋଟେ ଏମିତିଆ ଜାଗାରେ ଯେଉଁଠି ଗାଡ଼ି ଅଟୋମେଟିକ୍ ରହିଯାଏ, ଗାଡ଼ି କୁହେ ମୁଁ ଯିବିନି। ତ ଏଇଟା ହେଉଛି ଆମ ନୂଆ ଗାଡ଼ି। ଏଇଟା ହେଉଛି ଆମର ପଛ ସ୍ପଏଲରଟା, ଆଗ ସ୍ପ୍ଲିଟର ବି ଲାଗିଛି, ଆଗରେ ସ୍ପ୍ଲିଟର ଲାଗିଛି, ସାଇଡ଼୍ ସ୍ପ୍ଲିଟର ଲାଗିଛି। ଏଇଠି ଦେଖିପାରୁଥିବେ, ସାଇଡ଼୍ ସ୍ପ୍ଲିଟର, ଫ୍ରଣ୍ଟ ସ୍ପ୍ଲିଟର। ମାନେ ଗାଡ଼ିଟା ହ୍ୟାଚବ୍ୟାକ୍ଟା ପୁରା ଦେଖିଲା ଭଳିଆ ହେଇଛି, କିନ୍ତୁ ଛୋଟିଆ ଗାଡ଼ିଟା। ଆଉ ପଛରେ ମ୍ୟାକ୍ସ ଟୁ ମ୍ୟାକ୍ସ 2 ଜଣ କମ୍ଫର୍ଟେବଲି ବସିବେ।
ଯଦି ନେବାକୁ ଚାହୁଁଛନ୍ତି କମେଣ୍ଟ କରିବେ।
ଯଦି ନେବାକୁ ଚାହୁଁଛନ୍ତି ବି କମେଣ୍ଟ କରିପାରିବେ। ଆମର ଏଇଟା ସେଲ୍ରେ ବି ଅଛି। ବାକି ଏହା ହେଉଛି ଆମର ଗାଡ଼ିର ସ୍ପେସିଫିକେସନ୍। ଗୋଟେ ଫଟୋ ଉଠେଇଦେବା। ଆସ, ସବୁ ଆସ, ଆଇଲ ଆସ, ଭିଡ଼ିଓରୁ ସ୍କ୍ରିନସଟ୍ ନେଇଯିବା। ରେ କାଳିଆ କାଳିଆ ଦେଖାଯାଉଛି, ଟିକେ ବ୍ରାଇଟନେସ୍ ବଢ଼େଇକି। ନଙ୍ଗା ନାଇସ୍। ଆକ୍ଚୁଆଲି ଆମ ଗୋରା ଟୋକା ଗୁରା କ'ଣ କହିଲେ, ସେ ଖରାଟା ଟିକେ ଅପୋଜିଟ୍ ଡିରେକ୍ସନରେ ହେଉଛି ତ ସେଥିପାଇଁ। ଆରେ ଏଇପଟରୁ ଉଠେଇବା କଥା ବା, ଆମେ ସେପଟରୁ କାହିଁ ଉଠେଇଲୁ? ଆରେ ଏଇପଟୁ ଉଠେଇଲେ ବା ପିପିଲି ଆସିବ। କି କାମ ସବୁ ଆଇଲଟି। ଆରେ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ନୀଳଚକ୍ର ଦେଖାଗଲା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ମାନେ ଏଇ ଦୃଶ୍ୟଟା ସକାଳୁ ଉଠି ତମେ ଦୃଶ୍ୟ ଦେଖିବ, ଉଫ୍, ଆଉ କ'ଣ ଦରକାର?
ଯୋଉମାନେ ଏଇ ଘର ଏଇଟା।
କାଟିଲ, କାଟ।
One eternity later.
କୋଉଠି ୱାଇଡ଼ ଆଙ୍ଗେଲ ନାହିଁ ବାହାର, କେବଳ 1x ଆଉ 2x। ଅବିକା ଆମେ ଅଛୁ ପଛପଟେ। ଏଇଟା ହେଉଛି ଆମର ବ୍ୟାଘ୍ର ଦ୍ୱାର। ତ ଏଇ ବାଟୁ ଆମେ ଏବେ ଯିବୁ ଟିକେ ଶଙ୍ଖୁଆ ପାଖକୁ। ମେନ୍ କଥା ଆମ ଆରେ ମୁଁ ଏଥିରେ କାହିଁ ଭିଡ଼ିଓ କଲି ନାହିଁ?
ହେଲା, ଆଉ 24 ଅଲ୍ଟ୍ରା ଫୋପାଡ଼ି ଦେବ। ଆଉ ଦେଖିଲ ବିକାଶ ଦା, ଆଡ଼େ ଅନେଇଲ। ବିକାଶ ଦା ପୁରା ବ୍ୟୁଟିଫାଇ ହେଇଯାଉଛନ୍ତି। ଆମର ଆସିଲା କ୍ଷୀରା, ଏଇଟା ମୋର, ମୁଁ ନେଇକି ଆଇଛି। ଏଇଟା କ୍ଷୀରା, କ୍ଷୀରା ନୁହଁ, ଏଇଟା ହେଉଛି ଆମର କ୍ଷୀରସାଗର। ରଶ୍ମି ବୁଝୁଥିଲେ କ୍ଷୀରା। ଆଉ ଆକ୍ଚୁଆଲି ଯିଏ ପୁରୀରେ ଅଛ, ଏଇ କ୍ଷୀରାର ଆକ୍ଚୁଆଲି କିଲୋ କେତେ? ଆମକୁ 300 ଟଙ୍କା କହିଲେ, ଆମେ ବହୁତ କଷ୍ଟରେ 280ରେ ଆଣିଲୁ। ଆକ୍ଚୁଆଲି କୁହନ୍ତୁ, ଏଇଟା କେତେ ଟଙ୍କା ମାନେ ନେବା କଥା? ତ ଅବିକା ଆମେ ଚାଲିଲୁ କାର୍ ପାଖକୁ। ବାକି ସେଠି ଭିଡ଼ିଓ କରିସାରିଲା ପରେ ଆମେ ସି ବିଚ୍ ଆଉ ଯେମିତି କହିଥିଲି। ଆଉ ଏତେ କଥା କରିକି ଆମେ ଆଇଲୁ, ଦେଖିଲା ବେଳକୁ ମଉସା ଜଣକ ଆମର ମନା କଲେ। ଏଇ ଜାଗାକୁ, ମାଳତୀ ପାଟପୁରର ଏଇ ଯେଉଁ ଜାଗାଟା ଯେଉଁଠି ଭେରାଇଟି ପିଆଜି ମିଳେ, ମଉସା ମନା କଲେ ଯେ ତୁମେ ଫଟୋ ଉଠେଇ ପାରିବନି। ମଉସାଙ୍କର ବୋଧେ କିଏ ଟିକେ ହାଲକେଇକିନା ଦେଇଦେଇଛି ମଉସାଙ୍କୁ, ସେଥିପାଇଁ ମଉସା ଭାରି ଟେନସନ୍ ହେଇଯାଇଛନ୍ତି। ଆଉ ଲାଭ ଲାଭ ହବ ଶୁଖିଲାରେ ଆମେ ତାଙ୍କଠାରୁ ପିଆଜି ଖାଇ ତାଙ୍କୁ ଫେମସ୍ କାହିଁ କରିବୁ? ସେ ତ ଅଲରେଡ଼ି ଫେମସ୍। ଏହା ହେଉଛି କଥା। ଆଉ ତ ଛାଡ଼, ବ୍ୟାଡ୍ ଲକ୍। ଏତେ ବାଟ ଆସିକି ଟିକେ ପିଆଜି ଖାଇଲୁ, କିନ୍ତୁ ଆପଣମାନଙ୍କୁ ଦେଖେଇ ପାରିଲୁନି। ଖାଇଲୁନି, ସେଇଥିପାଇଁ ଆମେ ଖାଇଲୁନି। ଯଦି ଦେଖେଇ ହେବନି, ତାହେଲେ ଶୁଖିଲାରେ ଆମ ପାଟି ଶାନ୍ତି ପାଇଁ ଖାଇକି କିଛି ଲାଭ ନାହିଁ। ଯଦି ଆପଣମାନଙ୍କୁ ଦେଖେଇ ପାରିଥାନ୍ତି, ମୁଁ ଖାଇଥାନ୍ତି, ଖାଇକି କହିଥାନ୍ତି। ଚାଲ, ବ୍ୟାଡ୍ ଲକ୍।
ନାଇଁ, ଆମ ଚ୍ୟାନେଲ, ଆକ୍ଚୁଆଲି ଆମ ଚ୍ୟାନେଲର ଖାସିୟତ ହେଉଛି କି ବାଟ କାନ୍ଥରେ ଯେଉଁ ଭଲ ଭଲ ମାନେ ଖାଇବା ଦିଅନ୍ତି ସବୁ, ଫାଷ୍ଟଫୁଡ଼ ହଉ କି ଯାହା ବି ହଉ, ବରା, ସାଧାରଣ ଯାହା ବି ଜିନିଷ ହଉ, ଚ୍ୟାନେଲରେ ସେଇଟା ପଡ଼େ। କିନ୍ତୁ ଲୋକମାନେ ଯେଉଁ ମାନେ ଛୋଟ ମୋଟ କ୍ଷୁଦ୍ର ଯେଉଁ ଆମର କହନ୍ତି ଶିଳ୍ପ, ଯେଉଁ ଏଇଟା ବି ଯାଏ ଗୋଟେ ଦୃଷ୍ଟିରୁ, ଗୋଟେ ଯେଉଁ ଛୋଟ ଛୋଟ ବିଜନେସ୍ କରନ୍ତି, ଛୋଟ ଛୋଟ ବେପାର କରନ୍ତି, ତାଙ୍କମାନଙ୍କୁ ମାନେ ଆଗକୁ ଆଣିବାର। ଏମିତି ନୁହେଁ କି ଏଇଟା ମାନେ ପ୍ରମୋସନ ନୁହେଁ କି ତାଙ୍କଠୁ କିଛି ପଇସା ଆଣିବାର, ପରନ୍ତୁ ଆମେ ମାନେ ସେଇଟା ପଇସା ଦେଇକି ହିଁ ତାଙ୍କଠୁ ଖାଇକି ମାନେ ଭିଡ଼ିଓଟା କରାହୁଏ, ଯାହାକି ତାଙ୍କ ଜିନିଷଟା ସମସ୍ତେ ଲୋକ ଜାଣନ୍ତୁ, ଭଲ ଜିନିଷ ଗୋଟେ ମିଳୁଛି, ଲୋକମାନଙ୍କର ଜିନିଷଟା ଆଗକୁ ଯାଉ, ତାଙ୍କ ବେପାରଟା ଆଗକୁ ଯାଉ। ଏମିତି ଲୋକମାନେ କାହିଁ ହୁଅନ୍ତି ଆମେ ଜାଣିପାରୁନୁ।
ଦୁଃଖ ଲାଗେ ଆଉ।
ହଁ, ଦୁଃଖ ଲାଗେ।
ଭାରି ଜୋର ଦୁଃଖ ଲାଗିଲା ବି, କାରଣ ଏତେ ବାଟ ଆସିକି ଗୋଟେ ଭିଡ଼ିଓଟା କରି ହେଲାନି, ଦେଖେଇ ହେଲାନି। ହଁ, ହଉ ଛାଡ଼। ତ ଆମେ ଡିସାଇଡ଼୍ କଲୁ ଯେ ସେ ଚାର୍ଜ ହେଲା ଭିତରେ ଆମେ ଏଇଠି ଟିକେ ଦେଖନ୍ତୁ, ମଣି ଟିକେ ଶୂନ୍ୟ ଦେଖିବାକୁ ଜମା ବି ଭୁଲିବେନି, କାରଣ ସେଇଥିରେ ସବୁ ମେନ୍ ମେନ୍ ଜିନିଷ ରହିବ। ସବୁ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ଅବିକା ଆମେ ଯାଉଛୁ ଏଇଠି ଯେଉଁ ପାଖରେ ଯେଉଁ ବିଚ୍ଟା, ସେଇଠି ବୁଲୁଥିବ। ବିଚ୍ ତ ଏଇଠୁ ଷ୍ଟାର୍ଟ ହେଉଛି ପୁରା, ଅବିକା 5-7 କିଲୋମିଟର ଅଛି ବିଚ୍। ତ ଏଇଠି ଟିକେ ଦେଖିଦେବା। ଏଇଠୁ ଖାଲି ବିଚ୍ଟା ଦେଖ, ବଢ଼ିଆ ବିଚ୍ଟା, ଭଲ ସୁନ୍ଦର ଦେଖାଯାଉଛି। ଭିତରକୁ ଯାଅନି, କାରଣ ଭିତରକୁ ଆମେ ସେପଟ ବିଚ୍ରେ ଯିବା। ଆମର ଚାର୍ଜ କମ୍ପ୍ଲିଟ୍ ହେଉଛି ଆଉ 15 ମିନିଟ୍ରେ, ତ ଆମେ ଏଇଠୁ ଚାଲିକି ସେପଟେ ଗଲା ଭିତରେ 15 ମିନିଟ୍ ହେଇଯାଇଥିବ ହେଲା। ତ ଏଠିକି ଆଉ ବିଚ୍ ଯାଅନି, ଏଇଠୁ ଖାଲି ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ଆମର ବିଚ୍। ଏଇଠି ଆମର ଭାଇ ଭଉଣୀ ଦୁଇ ଜଣ ବସିଛନ୍ତି, ମଦ ନାଇଁ ନାଇଁ, ଖାଉଛନ୍ତି। ଏଇଠି ଦେଖିପାରୁଥିବେ, ଏଇଠି ଆମର ମା ପୁଅ ଆଉ ବାପା ସବୁ ଫେରୁଛନ୍ତି। ତାପରେ ଏଠି ମୁଁ ଏଠି କେଉଁ ଚାରି ଜଣ ପୁରୁଷ ଅଛି?
ପୁରୁଷ।
କୋଉ ତୁ କେଉଁଟା କହୁଛୁ? ଇଏ ତ ଚାରି ଜଣ ପୁରୁଷ ନୁହଁ। ଆରେ, ତାଙ୍କ ଭିତରେ ଜଣେ ମହିଳା ଅଛି। ହଁ, ମାନେ ୟୁଟ୍ୟୁବ୍ ନା ଇନଷ୍ଟାଗ୍ରାମ? ବିଚ୍ ବୁଲିକି ପଳେଇ ଆଇଲୁ। ମାନେ ଆମେ କ'ଣ କରୁଛୁ ଆମେ ବି ଜାଣିନୁ। ମାନେ ଆମେ ଯେତିକି ଚାର୍ଜ ହେଇଥିବ, ମୋତେ ଲାଗୁଛି 10-15 କିଲୋମିଟର ଖାଲି ଏଇଠୁ ସି ବିଚ୍ ଭିତରେ ସରିଯିବ 100 ଟଙ୍କା ମୋତେ ଲାଗୁଛି। ଓହୋ, ନାଇଁ ମ, ସେ ତ ପଳେଇବ କୁଆଡ଼େ। ଆଉ 100 ଟଙ୍କାରେ ଆମର 4.6 କିଲୋୱାଟ୍ ଚାର୍ଜ ହେଲା, ଏଠି ଦେଖିପାରୁଥିବେ। ତାପରେ ଅଟୋମେଟିକ୍ ସେ ଲେଖିଗଲା, "Your charging is over." କୁଆଡ଼େ ଗଲା? ଏଇ ଦେଖନ୍ତୁ, ପେଡ଼୍ ଏତିକି ଲେଖା ହେଲା, "Your current balance ଟଙ୍କାଟେ, Tata Power EZ charge, your charging session is over, ଏତିକି deducted from your EZ account." ସେ ଚାଲୁଛୁ ଠିକ୍, ଚାଲୁଛୁ। ଅଛି, ହେଉଛି। ତ ସେପଟ ବିଚ୍ରେ ପାର୍କିଂ ନାହିଁ। ହଁ, ମାନେ ପାର୍କିଂ ଯେଉଁଟା ଅଛି, ମାନେ ଏଇଟା ଲୋକାଲ୍ ପାର୍କିଂ, ମାନେ ସେଟା ଲୋକାଲ୍ ପାର୍କିଂ, ସେ ଲୋକାଲ୍ ପାର୍କିଂ ବି ଫୁଲ୍। ତ ଆମେ କ'ଣ କଲୁ ନା, ବ୍ଲୁ ଫ୍ଲାଗ୍ ବିଚ୍ ଆଇଲୁ ପାର୍କିଂ କରିବାକୁ। ପାର୍କିଂ କରିକି ଆମେ ଯିବୁ ନର୍ମାଲ୍ ବିଚ୍କୁ ଅଟୋରେ, କାର୍ ଥାଇକି। ଆରେ ଗଳିଲି, ଏ ହେଉଛି କଥା। ଏତେ ଯୁଗାଡ଼ କରିକି ଆମେ ଏଠିକି ଆଇଲୁ, ମାନେ ସେଇଟା ଆମେ ହିଁ ଜାଣିଛୁ। ଯୁଗାଡ଼, ଖାଲି ଯୁଗାଡ଼ କରି କରିକି ଆମେ ଆଇଛୁ। କେଉଁ ବାଟୁ କେମିତି ଆସିବୁ, ସେଠି ଗାଡ଼ି ରଖି ଏଠୁ ଅଟୋ ଭଡ଼ା 60 ଟଙ୍କା ଦେଇ ଫାଇନାଲି ଆସିକି ପହଞ୍ଚିଗଲୁ ଦ ଟ୍ରୁ ବ୍ୟୁଟି ଅଫ୍ ପୁରୀରେ।
ଏଠି ଦେଖିପାରୁଥିବେ। Of beauty, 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 true beauty, beauty with beautiful things on the beach. ଏଠି ଦେଖିପାରୁଥିବେ, କ'ଣ ବଢ଼ିଆ ମାଛ ବାସ୍ନା ହେଉଛି। ଖାଇବା କେଉଁଠି ଅଛି? ନା, ଆମ ମମ୍ ସେଠିକି ଖାଇବ, ଏଗୁଡ଼ା ଭଲ ନୁହଁ। ଏହା ହେଉଛି କଥା। ଆଉ ଡ୍ରୋନ୍କୁ ଡ୍ରୋନ୍ ସେଠି। ଆରେ ହେ, ଏଗୁଡ଼ା ଡ୍ରୋନ୍ ନୁହଁ ରେ। ଆରେ ମୁଁ ଭାବୁଛି ଡ୍ରୋନ୍କୁ ଡ୍ରୋନ୍ ବାଡ଼ିଆ ପିଟା ହେଉଛନ୍ତି ବୋଲି। ଆରେ ହେଲିକପ୍ଟର ଗୁଡ଼ା, ଯେଉଁ ଛୁଆଙ୍କର ହେଲିକପ୍ଟର। Wow, nice. ଆସିକି ପହଞ୍ଚିଗଲୁ। ଅବିକା ଯିବା ଟିକେ ସି ବିଚ୍ରେ ଦେଖିବା କ'ଣ କ'ଣ ଜିନିଷ ଖାଇ ହେବ। ଆଉ ଯଦି ଆମେ ବହୁତ ସାରା ଜିନିଷ ଖାଇଲୁ, ତାହେଲେ ସେଇଟା ମେନ୍ ଚ୍ୟାନେଲରେ ପଡ଼ିଯିବ। ଆଉ ଆପଣ ସେଇଟା ମେନ୍ ଚ୍ୟାନେଲରେ ଦେଖିପାରିବେ। ଆଉ ଚାଲନ୍ତୁ ଟିକେ ଲହଡ଼ି ଭାଙ୍ଗିବା, ମଜାମସ୍ତି ଟିକେ କରିବା, ଆସିବା। ଆଉ ଏ ଲୁଣ ପାଣିରେ ମୋବାଇଲ ଗଳିଲେ ନାମ ନେଇଯିବା, ତେଣୁ ସେଇ ହିସାବରେ। ଆଉ ତ ପାଣି ଆଜି ବହୁତ ଦୂରରେ ଅଛି, ବହୁତ ଦୂରରେ। ତ ଆମେ ଏଠି ଠିଆ ହେଇଛୁ, ଏଠି କିଛି ଆସୁନି, ବହୁତ ଦୂରରେ ପାଣି। ଟିକେ ଯିବା, ଲହଡ଼ି ଭାଙ୍ଗି ଦେଇ ଆସିବା। ଆଉ ଚାଲନ୍ତୁ, ଶଙ୍ଖ ନେଇକି ପଳେଇବା।
ଏଠି କମ୍ପଲସରି ପାଣି ଆସିବ।
ଆମେ ଆସିକି ସି ବିଚ୍ ଭିତରେ ପଶି ସାରିଲୁଣି। ବିକାଶ ଗୋଟେ ଚ୍ୟାଲେଞ୍ଜ ମାରିଛି। ଦେଖନ୍ତୁ, ବିକାଶ ଏଇଠି ଗାର ଟାଣିକି ଠିଆ ହେଇଛି। ଏଇ ଗାର ହେଲା, ସେ ଗାର ପର୍ଯ୍ୟନ୍ତ କୁଆଡ଼େ ପାଣି ଯିବ। ଯଦି ସେ ଗାର ପର୍ଯ୍ୟନ୍ତ ପାଣି ନଗଲା, ତାହେଲେ ବିକାଶ ଆଉ ପାଣି ଭିତରକୁ ଆସିବନି। ଦେଖନ୍ତୁ, ପାଣି ତାଠାରୁ ପାଖାପାଖି 5 ଫୁଟ 4 ଫୁଟ ଡିଷ୍ଟାନ୍ସରେ ଅଛି ବିକାଶ ଠାରୁ। ମାନେ ସିଏ ଏକା ଜିଦ୍ ଯେ ଯଦି ପାଣି ସେଇ ବିକାଶ ଗୋଡ଼ରେ ନ ବାଜିଲା, ତାହେଲେ ସେ ସମୁଦ୍ର ଭିତରକୁ ଆସିବନି। ଠିକ୍ ଅଛି, ସମୁଦ୍ର ସାଙ୍ଗେ ସେ ଚ୍ୟାଲେଞ୍ଜ ଲଗେଇଛି, ଦେଖିବା କିଏ ଜିତୁଛି। ଆଉ ସେଇଠି ତା ଗୋଡ଼ ଯାଏଁ ଗଲା, ମାନେ ଏଇ ଯାଏଁ ଗଲା, ତା ଛାଇ ଯାଏଁ, କିନ୍ତୁ ଆଗକୁ ଗଲାନି। ତା ଛାଇ ଯାଏଁ ଗଲା, କିନ୍ତୁ ତାଠାରୁ ଆଗକୁ ଗଲା। ବଡ଼ ଢେଉ ଆଉଛି, ଏଟା ଗୋଟେ ବଡ଼ ଢେଉ ଆଉଛି, ପଛଟା ଗୋଟେ ବଡ଼ ଢେଉ ଆଉଛି। ଆଉଛି ତ ବଡ଼ ଢେଉଟା ନା, ଢେଉ ସେଇଠି ସରିଗଲା, ସେଇଠି କ୍ୟାନସଲ୍ ହେଇଗଲା। ଆଉ ଗୋଟେ ବଡ଼ ଢେଉ ଆଉଛି। ଏଇ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ହଁ, ଏଇଟା ଆଇଲା, ଏଇଟା ଆଇଲା, ଏଇଟା ଆଇଲା, ଏଇଟା ଆଇଲା, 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 ଆଇଲା। ଏଇଟା ନା, ସେଇଠି ସରିଗଲା, ସେଇଠି ସରିଗଲା। ଆଉ ଗୋଟେ ବଡ଼ଟେ ଆଉଛି। ଓହୋ, ଏଇଟା ପଳେଇବ ବି, ଏଇଟା ପଳେଇବ ବିକାଶ ପାଖକୁ। ଏଇଟା ପଳେଇବ, ଏଇଟା ପଳେଇବ, ଆବେ ଏଇଟା ପଳେଇବ ବା, ଏଇଟା ପଳେଇବ, ବିକାଶ ପାଖକୁ ପଳେଇବ, ପଳେଇବ ତ ଆଉ, ପଳେଇବ ତ ଆଉ, ପଳେଇବ ତ ଆଉ। ଏଇ ଦେଖିଲୁ, ଆରେ ଆରେ, ପଳେଇଲା, ଫାଇନାଲି ପଳେଇଲା, ଫାଇନାଲି ପଳେଇଲା।
ଠାକୁର କହିଲେ ଏତେ ପିଲାଟାର ମାନେ ଆଇଛି ଏତେ। ପୁରୀକୁ ଯେଉଁମାନେ ଆସନ୍ତି, ସବୁ ଜଗନ୍ନାଥଙ୍କର ଅତିଥି। ଶ୍ୱଶୁର ଘରକୁ ଆସିଲେ ଜୋଇଁର ସତ୍କାର ଯେମିତି ହୁଏ, ଅତିଥିମାନଙ୍କର ସତ୍କାର ସେମିତି ହୁଏ। କାହିଁକି ନା ସମସ୍ତେ ଜଗନ୍ନାଥଙ୍କ ଭକ୍ତ ନା। ଧୋଇବ ହିଁ ଧୋଇବ, ତମେ ଯୋଉଠି ଛିଡ଼ା ହବ। ଆଉ ତା ବୋଲି କ'ଣ ସେ ଉପରେ ଛିଡ଼ା ହେବ?
ତ ଏଇଭଳିଆ କଥାରେ ବିକାଶର ଧୋଇ ହେଇଗଲା। ଆମର ବି ସମସ୍ତେ, ଆମେ ତ ଭିତରକୁ ପଳେଇ ଆସିଲୁ। ବାକି ଯିବା ଟିକେ କୋଉଠି ଗୋଟେ କ'ଣ ଖିଆ ପିଆ କରିବା ଛୋଟ ମୋଟ, ଏଇଆ ହେଉଛି କଥା।
ଭଗବାନ କହିଲେ ବିଚରା ପିଲାଟା ଯୋଉ କହିଛି ଚ୍ୟାଲେଞ୍ଜ କରିଛି ଏଠୁ ଯିବନି।
ଚ୍ୟାଲେଞ୍ଜ କରିଛି ଏଠୁ ଯିବନି ତ ରହିବ କୋଉଠି? ଭଗବାନ ତା କଥା ଶୁଣିଦେଲେ। ଲୋକଟାକୁ ବୁଝାଉଛି, କହୁଛି ଭାଇ ଦେଖ, ଏଇ ଯୋଉ ଲହଡ଼ିଟା ଆଇଥିଲା, ମୁଁ ଆଙ୍କୁ ଚ୍ୟାଲେଞ୍ଜ ମାରିଥିଲି, ଏମାନେ ଭାଇ ମୋ କଥା ଶୁଣିଲେନି ବା। ଭାଇ ବିଶ୍ୱାସ କର, ମୋ କଥା ଶୁଣିଲେନି। କିନ୍ତୁ ଭାଇ ମୋ ପାଖରେ ଯେଉଁ ପାୱାର, ମୋ ପାଖରେ ଯେଉଁ ଏନର୍ଜି, ମୋ ପାଖରେ ଯାହା ଅଛି, ଭାଇ ଶୁଣିବେନି। ମୋ ପାଖରେ ଯେଉଁ ଅରା, ଭାଇ ଶୁଣିବେନି, ଯିବେ କୁଆଡ଼େ? ହେଲେ ବୋପା, ଶୁଣିବେନି, ଯିବେ କୁଆଡ଼େ? ଆରେ ପଶିଗଲେ ସେ ଭିତରେ, ମୁଁ କ'ଣ କରିବି? ବାକି ଗାଡ଼ିର ସବୁ ଡିଟେଲ୍ସ ସୋମବାର ଦିନ ଯେଉଁ ଭିଡ଼ିଓ ପଡ଼ିବ, ତା ଦେହରେ ମୁଁ ଆପଣଙ୍କୁ ଡିଟେଲ୍ସରେ ସବୁ କହିବି।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।